ଯିବୁ?
ନି କାନ୍ଦ, ନି କାନ୍ଦ, ହେଁ? ହଁ, ହଁ। ସୁନା ବନିକି ଥିବ ଧନ।
କାଇଁ ଯାଇଛୁ? ବେଙ୍ଗଲୋର ନାଇଁ କେ।
ହ୍ୟାଲୋ ଫ୍ରେଣ୍ଡ, ସବକୁ ମୋର ଜୁହାର। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ଭଲରେ ଥିବେ। ଆଉ ଏଇଟା ମୋର ବହୁତ ଦିନ ପରେ ଗୋଟେ ଲଙ୍ଗ ଭିଡ଼ିଓ ଆସୁଛେ। ଆଉ ଏଇଟା ସବୁ ଇନ ପ୍ୟାକିଂ ଚାଲିଛେ। ଆଉ ଖଜା, ମିନକି, ଚୁଡ଼ା, ଚିପ୍ସ, ଯେହେତୁ ସବୁ ଜିନିଷ ଆଉ ଆଚାର ଏଇଟା ମୋର ମାମି ପଠେଇ ଦେଇଥିଲେ, ମୁନଗା ଆଚାର, ଆମ ଆଚାର, ତାପରେ ଲଡୁ, ଅରସା, ଖଜା, ଏସବୁ ଜିନିଷ ପ୍ୟାକିଂ କରୁଛେ। ଆଉ କେନ୍‌କେ ଯିବାର ଲାଗି ଏଇଟା ସବୁ ପ୍ୟାକିଂ ଚାଲିଛେ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉନ୍, ଆଗକେ ମୁଇଁ କହେମି। ମା ବାପା ତ ବିଲକୁଲ ବି ନାଇଁ ବୋଲୁଥିଲେ, ବାକି ମୋର୍ ଲାଗି ଏକା ଆସଲେ। ଲୋକର କଥା ଶୁନିକରି ବହୁତ ଟେନସନ୍ ହେଇଯାଇଥିଲେ, ବେଲେ ଟିକେ ବୁଲିକରି ଆସଲେ ମାଇଣ୍ଡ ଟିକେ ଫ୍ରେଶ ହେବା ବୋଲି କହିଲେ। ଆପଣମାନେ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍, କାଣା ହେଇଥିଲା ଯେ ଆପଣମାନଙ୍କର ସାଙ୍ଗେ ସବୁ କିଛି ସେୟାର କରମି। ତ ଇନ ଏଇଟା ବହୁତ ଲଗେଜ ହେଇଯାଇଥିଲା, ତିନି ଜଣଙ୍କରଟା, ତିନି ଜଣ ଚାରି ଜଣଙ୍କରଟା ସବୁ ବେଗ୍ ମାନେ ପ୍ୟାକିଂ କରାହଉଥିଲା। ତ ଘରୁ ଆଇଲା ବେଲେ ସବୁବେଲେ ଏକା ମୋର୍ ଲଗେଜ ମାନେ ବେଶୀ ହେଇଯାଏସି, ପୁରା ସବୁ ଜିନିଷ ଆନବାକେ ପଡ଼ସି, ଚଉଲ ଦାଏଲ। ଆଉ ଇ ବସ୍ତା ଦେଖୁଛନ୍, ଇ ବସ୍ତା ଏକା 8-10 କେଜି ଅଛେ। ଇନ ସବୁ ଦେଶୀ ଚଉଲ, କୁଲୁଥ ଦାଏଲ, ମୁଗ ଦାଏଲ, ଝୁନଗା ଦାଏଲ, ଚଉଲ, ଦେଶୀ ଚଉଲ, ହେନ୍ତା କରି ନା ପୁରା 8-10 କେଜି ହେଇଯାଇଥିଲା। ଆଉ ଏଇଟା ସବୁ ମୋରଟା ପ୍ୟାକିଂ କରୁଥିଲେ, ଆଉ ଇଆଡ଼େ ମୋର୍ ମା ପ୍ୟାକିଂ କରୁଥିଲେ। ମୋର୍ ମା ତ ଟିକେଟ୍ କାଟି ସାରିଲା ପରେ ତକ୍ ବି ନେଇ ଯା, ନେଇ ଯା କହୁଥିଲେ, ବାକି ଲାଷ୍ଟରେ ପ୍ୟାକିଂ କଲେ। ବହୁତ ରିକ୍ୱେଷ୍ଟ ପରେ ସମସ୍ତେ ଏଇଟା ମୋର୍ ସାଙ୍ଗେ ଆସୁଛନ୍, ଫାର୍ଷ୍ଟ ଟାଇମ୍ ମୋର୍ ସାଙ୍ଗେ ଆସୁଛନ୍ ଏଇଟା। କେହି ବି ନାଇଁ ଆସବାର୍ ତାଲି ଆଜ୍ ତକ୍, ଆଉ ଏମାନେ ଫାର୍ଷ୍ଟ ଟାଇମ୍ ଆସଲେ। ତ ଏଇନ ଏଇଟା ଆମେ ବାହାରି ଗନୁ ନା ଷ୍ଟେସନକେ, ଆଉ ଆମର୍ ଟ୍ରେନ୍ ଥିଲା କଣ୍ଟାବାଞ୍ଜିରୁ ବିଶାଖାପଟନମକେ ରାତି 11, 11:30 ବଜେ। ତ ଏଇଟା ଆମେ 10, 10:30 ବଜେ ବାହାରି ଯାଇଥିଲୁ ନା ଘରୁ, ଆଉ ବହୁତ ଅନ୍ଧାର ଦିଶୁଛେ, ଦେଖିପାରୁଥିବେ, ଆଉ ନା ବର୍ଷା ବି ଟିକେ ଟିକେ ହଉଥିଲା। ଆଉ 2-3 ମାସ ପରେ ଫାଇନାଲି ମୁଇଁ ଇଟା ବେଙ୍ଗଲୋର ଆସବାର୍ ଲାଗି ବାହାରିଛେଁ, ଆଉ ମୋର୍ ସାଙ୍ଗେ ମା, ବାପା ଆର୍ ଭାଇ କରି ଆସିଛନ୍। ତ 2-3 ମାସ ଭିତରେ ବହୁତ କିଛି ଆମର୍ ସାଙ୍ଗେ ଘଟିଗଲା, ଯେନ୍ଟା କି କେବେ ଆମେ ଭାବି ବି ନାଇଁ ଥାଇ। ତ କିଏ ଆଉ କାଣା ଜାନିଥିସି କେଁ, କାହାର ସାଙ୍ଗେ କାଣା ଫ୍ୟୁଚରରେ ହେବା ଯେ। ବାକି କାଣା କର୍ମା, ଯେନ୍ଟା ଘଟିଗଲା ତ ଘଟିଗଲା। ବହୁତ ଲୋକର୍ନୁ ଆମକେ ବହୁତ ତାନା ଶୁନବାର୍ ଲାଗି ପଡ଼ଲା, ଯିଏ ଜାଣା କହିପାରିଲା। ଆଉ ଇନ ଆମେ ଭଲ୍ ଶିକ୍ଷାଟେ ପାଇନୁ, ଆଉ ସବକେ ଟିକେ ଭଲସେ ଚିହ୍ନି ପାରନୁ, କିଏ ସୁଖ ଟାଇମ୍‌ରେ ସାଥ ଦେସି ଆଉ କିଏ ଦୁଃଖ ଟାଇମ୍‌ରେ ସାଥ ଦେସି ଯେ ଗୁଟେ ଜିନିଷଟା ଜାନି ହେଲା ଇନ। ତ ଆମର୍ ଟ୍ରେନ୍ ଇନ ଲେଟ୍ ଥିଲା ବୋଲିକରି ଇନ ଆମେ ଇଆଡ଼େ ସିଆଡ଼େ ବହୁତ ଯାହା ସାଙ୍ଗେ ଯେନ୍ ଜିନିଷଟା ଘଟସି, ସେ ଏକା ଜାନି ପାରସି, ସେ କେନ୍ତା କରି ସାମ୍ନା କରସି ଯେ। ଆଉ ଲୋକକେ କାଣା ଲାଗ୍ବା, ଲୋକ୍ ତ ବହୁତ କିଛି କହିଦେସନ୍, ଯେନ୍ ଜିନିଷଟା ଯାହାର ସାଙ୍ଗେ ନାଇଁ ଘଟବାର୍ ତକ୍ ସେ ନାଇଁ ଜାନିପାରେ। ଆଉ ମୋର୍ ଭାଇ ତ ଏକଲା ଥିଲା, ସେ ସେ ଜିନିଷକେ କେନ୍ତା କରି ସାମ୍ନା କଲା ଯେ ଏବେ ଭାବଲେ ବି ମୋର୍ ଆଖିରୁ ପୁରା ଲହ ବାହାରି ଆଏସି। ଆଉ ମୋର୍ ମା ବାପାକେ ଆମେ କେନ୍ତା କରି ସମ୍ଭାଲିଛୁଁ ଯେ ଆମେ ଦୁଇ ବହେନ୍ ହିଁ ଜାନମୁ। ମୋର୍ ଜୀବନ ଥିବାର୍ ତକ୍ କେବେ ବି ଭୁଲି ନାଇଁ ପାରେ। ବାକି କାଣା କରବେ, ଆମକୁ ତ ବଚିକରି ରହବାର୍ ଅଛେ ବେଲେ ଆଗକେ ବଢ଼ବାକେ ଏକା ପଡ଼ବା। ବହୁତ ଜଣଙ୍କରନୁ ବହୁତ କଥା ଶୁନବାକେ, ଶୁନିକରି ବି ଚୁପ୍ ପଡ଼ବାକେ ପଡ଼ଲା ଆର୍ ମାଇଣ୍ଡରୁ ଡିଲିଟ୍ କରବାକେ ପଡ଼ଲା ସବୁକେ। ଆଉ ବହୁତ ଜଣ କମେଣ୍ଟ କରିଥିଲେ ମତେ, ଆସଲା ବେଲେ ତମେ କେବେ ବି ଭିଡ଼ିଓ ନାଇଁ କର ବୋଲି, ଖାଲି ଗଲା ବେଲେ କରସ ବୋଲି କରି। ତ ଇନ ମୋର୍ ସାଙ୍ଗେ ମା ବାପା ଭାଇ ଆସୁଥିଲେ ବୋଲି ମତେ ଟିକେ ଭଲ୍ ଲାଗୁଥିଲା, ବାକି ଆସଲା ବେଲେ ମତେ କେବେ ବି ଭଲ୍ ନାଇଁ ଲାଗେ, ବହୁତ ହି ଦୁଃଖ ଲାଗ୍ସି ଆସଲା ବେଲେ ଘରୁ। ଆଉ ଏକଲା ଗୁଟେ ବାହାର ଜାଗାରେ, ସେଟା ବି ଓଡ଼ିଶା ନି ସେ ପୁରା, ଇନର୍ କିଏ ଲାଙ୍ଗୁଏଜ ବୁଝନ୍ ନି କିଛି ନି, ଗୁଟେ ଛୁଆକେ ଧରିକରି ରହବାରଟା, ଏକଲା ମ୍ୟାନେଜ କରବାରଟା ସବୁ ଜିନିଷ୍ ହେତେ ବି ସହଜ ନାଇଁ ସେ।
ମୋବାଇଲ ଖିଚୁଛେ ନା, ମୋବାଇଲ ଚୋରନି।
ଆସବା ଯେ ଆମର ବଗିଆ। S, M B, M B S ରେ। ସିଟ୍ ଟିକେ ଛୋଟ ଥିସି M ରେ, ଥରେ ଆନୁ ଆମେ। B6। ଚଲୋ, B6। ହାଏ ବେଟୁ, good morning. Good morning. Good morning. ତ ଫାଇନାଲି ଇନ ଆମେ ଏଟା ବିଶାଖାପଟ୍ଟନମକେ ପହଞ୍ଚି ଗନୁ ନ ସକାଲୁ ସକାଲୁ, ଆଉ ଏଟା ଫ୍ରେଶ ହେଇ ସାରିଛୁଁ। ଆଉ ଆମର୍ ବସ୍ ଥିଲା 3:40ରେ, ତ ଏତେ ଟାଇମ୍ କାଣା କର୍ମୁ ବୋଲି ଭାବଲୁ ଆଉ ଟିକେ ବିଚ୍ ଆଡ଼େ ବୁଲି ଆସ୍ଲୁ। ତ ଇନ ଟିକେ ଆମେ ନାସ୍ତା କଲୁ, ଆଉ ବିଚ୍ ପାଖେ ଏକା ଗୁଟେ ହୋଟେଲଟେ ଦେଖଲୁ, ତ ଇନ ନାସ୍ତା କରି କରି ବିଚ୍‌କେ ପଲେଇ ଆସ୍ଲୁ। ଭାଇ ବିଚ୍ ଦେଖିକରି ବହୁତ ଖୁସି ହେଇଗଲା, ଆଉ ସେ ପଢ଼ାପଢ଼ିର ଲାଗି ବେଶୀ ବୁଲାବୁଲି ନାଇଁ କରୁଥାଇ, ଆଉ ଏଟା ଫାର୍ଷ୍ଟ ଟାଇମ୍ ବାହାରିଛେ ବୁଲବାର୍ ଲାଗି। ବାକି କାଣା କରବେ, ବହୁତ ଖୁସିରେ ବାହାରିଥିଲେ, ଆଉ କାଣା ଭାବିକରି ଆସିଥିଲେ, କାଣା ହେଇଗଲା। ଆଉ ଭାଇ ନା ନିଟ୍ ଏକ୍ଜାମ୍ ଦେଇଥିଲା, ବହୁତ ଭଲ୍ ବି ହେଇଥିଲା ତାର ଏକ୍ଜାମ୍, ଆଉ ପେପର ସୁଝିଥିଲା ଯେ 700 ମାର୍କ ହେଇଯାଇଥିଲା ନ, ଏମ୍ସରେ ମିଲିଯାଇଥିଲା ବୋଲିକରି ଆମେ ସମସ୍ତେ ବହୁତ ଖୁସ୍ ଥିଲୁ। କାଏଁଥିର ଲାଗି ଯେ ଆମେ ଜାଣା ଯେନ୍ଥିର ଲାଗି ବି ଖୁସ୍ ହେଲେ ନା ଆମର ଖୁସ୍ ଆଉ ନାଇଁ ରହେବାର୍ ନ, ଭଗବାନକେ ଜଣା କେଥିର ଲାଗି ଯେ। ତ ବେଙ୍ଗଲୋର ଆସିକରି 2 ଦିନ ଗଲା ପରେ ତାକେ ଫେର୍ ରିଟର୍ନ ଯିବାର ଲାଗି ପଡ଼ଲା ବେଲେ ଫେର୍ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ ଟିକେଟ୍ କଲା ଆଉ ପଲେଇଗଲା ରିଟର୍ନ। ଆଉ ଫେର୍ ଥରେ ଏକ୍ଜାମ୍ ଦେଲା, ଆଉ ପେପର ଲିକ୍‌ର ଲାଗି ତାର ଏକ୍ଜାମ୍ କ୍ୟାନସେଲ୍ ହେଇଗଲା ବେଲେ ଆଉ ମା ବାପା ବି ବୁଲବାର୍ ଲାଗି ବେଶୀ ମନ ନାଇଁ କଲେ ନ, ଖାଲି ଘରକେ ଯିମୁ କହିଲେ, ଆଉ ବହୁତ ଜଲ୍ଦି ଘରକେ ପଲାଲେ।
ଆମେ ପୁରା ବିଚ୍‌ରେ ମଜା କନୁ ବହୁତେ। ଆହାନା, ମଜା କଲୁ କି ନି?
ହଁ, ପୁରା କେନ୍ତା ମଜା ଲାଗଲା?
ବିଶାଖାପାଟଣାରେ ବି ନା ବହୁତ ଖରା ହଉଥିଲା ଆଉ ଗରମ ଲାଗୁଥିଲା, ତ ବେଶୀ ଟାଇମ୍ ଆଉ ବିଚ୍ରେ ନାଇଁ ରହିନ, ଆଉ ଟିକେ ବୁଲାବୁଲି କନୁ। ଆଉ ଇନ ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇନୁ, ଥଣ୍ଡା ପିନୁ, ତାପରେ ଟିକେ ଭଲ ଲାଗଲା। ଆଉ ଇନ ଆମ ନିନିକେ ଦେଖୁନ୍, ଆଇସ୍କ୍ରିମ୍ ଖାଇବାର୍ ଲାଗି କେନ୍ତା ହଉଛେ ପୁରା। ବହୁତ ଆଇସ୍କ୍ରିମ୍ ଖାଇଏ ପୁରା, ଖାଲି ଆଇସ୍କ୍ରିମ୍ ବେଲେ ପୁରା ପାଗଲ ହେଇଯାଏସି। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗୁଛି ଯେ କମେଣ୍ଟରେ ବତାବେ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଗୋଟେ କରିବେ। ଚ୍ୟାନେଲରେ ନୂଆ ଥିବେ ବେଲେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗେ ସାଙ୍ଗେ ଆମେ ସେନୁ ଫେର୍ ପଲେଇ ଆସ୍ନୁ ଷ୍ଟେସନ୍‌କେ, ଆଉ ଷ୍ଟେସନ୍ରେ ଟିକେ ଫ୍ରେଶ୍ ହେନୁ, ଆଉ ଲଞ୍ଚ ବନେଇ କରି ଆନିଥିନୁ ଘରୁ, ସେ ଲଞ୍ଚ ବି ଖାଇନୁ। ବେଶୀ ଖାନା ପିନା କରବାର୍ ଲାଗି ବି ଇଚ୍ଛା ନି ଲାଗୁଥାଇ, ପାନି, ଆଇସ୍କ୍ରିମ୍, ଥଣ୍ଡା ପିଇ ପିଇ ପେଟ୍ ଭରି ହେଇଥିଲା। ତ ଇନ ଫେର୍ ପଲେଇ ଆସ୍ନୁ ଆମେ ବସ୍ ଷ୍ଟେସନ୍‌କେ, ଆଉ ଇନ ସବୁ ଲଗେଜ୍ ଧରିକରି ଆମେ ବସ୍‌କେ ୱେଟ୍ କରିଛୁଁ। ତ ଇନ ଆମର ବସ୍ ଆସିଗଲା, 3:40ରେ ବିଶାଖାପାଟଣାରୁ ଛାଡ଼ଲା। ଆଉ ବସ୍ ନା ପୁରା ଭଲ୍ ଥିଲା, ଆଉ ଟିଭି ବି ଲାଗିଥିଲା। ଆଉ ବେଶୀ କିଛି ମୁଇଁ ସୁଟ୍ ନାଇଁ କରିନ, ସବୁବେଲେ ତ ଦେଖୁଛନ୍ ଆପଣ ବସ୍‌କେ। ଯେନ୍ ବସ୍‌ରେ ଆସୁ, ଯେନ୍ତା ବସ୍‌ରେ ଆସୁ, ଇନୁ ଟିକେ ହେନୁ ଟିକେ ଭଲ୍ ଥିଲା। ଏଥର ଟିଭି ଲାଗିଥିଲା ଆଉ ବେଶୀ ଆଉ ଟିକେ କ୍ଲିନ୍ ଥିଲା। ଆଉ ବସ୍‌ରେ ଖାନା ପିନା କନୁ, ରାତି ଶୁଇନୁ, ହେନ୍ତା ହିଁ ଆମର ସରିଗଲା ସଫର। ବେଶୀ କିଛି ଆଉ ମୁଇଁ ସୁଟ୍ ନାଇଁ କରିନ, ଶୁଇକରି ତ ଆସବାର୍ ଥିସି, ଆଉ କାଣା ସୁଟ୍ କରମି ଆଉ କାଣା ଦେଖାମି। ଭଲ୍ ରେଷ୍ଟୁରାଣ୍ଟରେ ଅଟକାସି, ଏଇଟା ଗୋଟେ ଭଲ୍ ଲାଗ୍ସି, ନିଜର ହିସାବେ ଖାନା ପିନା ଖାଇ ପାରବେ, ଆଉ ବାଥରୁମ୍ ବି ପୁରା କ୍ଲିନ୍ ଥିସି, ଏଇଟା ଗୋଟେ ମତେ ଭଲ୍ ଲାଗ୍ସି।
ଫାଇନାଲି ଆମେ ବେଙ୍ଗଲୋର ପହଞ୍ଚି ଗନୁ। କେନ ଅଛୁ? କାଇଁ ଯାଇଛୁ? ବେଙ୍ଗଲୋର। ନାଇଁ କେ। କାନ ଅଛୁ ତୁଇ? କେନ୍ ଆଇଲୁ ନା? କେନ୍ କେ ଆଇଲୁ ନା? କହିଦେ। ବେଙ୍ଗଲୋର।
ବେଙ୍ଗଲୋର।
ବେଙ୍ଗଲୋର କେ?
ଏଟା ବସି।
ହଁ, ଏଟା ବସି। ଇ ରୋଡରୁ ତ ଆମେ କେତେ ଥର ଯାଇଛୁ ଘରକେ। ବ୍ରିଜରୁ। ଏଟା ଟୋଲ ପଡ଼ବା, ଟୋଲ ପରେ ଆଇବା ନ।
ନେକ୍ସଟ ଡେ ମର୍ଣ୍ଣିଂରୁ ଆମେ 9:30, 10 ବଜେ ତକ୍ ଇନ ଆମେ ପହଞ୍ଚି ଯାଇଥିଲୁ ନା ବେଙ୍ଗଲୋରକେ, ଆଉ ମିଷ୍ଟର ଆମକୁ ଇନ ନେବାକେ ଆସିଥିଲେ।
ହେନ ଠିଆ ହେଇଛ ତମେ? ଏନା ଦେଖମୁ ଆମେ। କିଏ ରେ? କିଏ ଏଟା? କିଏ ଏଟା? କିଏ? କିଏ ଏଟା? କିଏ ଏଟା? ହେ ମାଗୋ।
ନମନି କରି ନଗେ, ନମନି କରି ଡାଡି ନମା।
ନମା କରିଦେ ଡାଡି କେ। ମାନେ ଆସି। ହେଁ? ମା। ଉତରି ଦିଅ ତଲେ।
ତାହାକେ ଇନ କିଏ ଜୁହାର କରବାର୍ ଲାଗି ନାଇଁ କହି, ଦେଖୁନ୍, ତାର୍ ମନେ ମନେ ଇନ ଜୁହାର କଲା। ମା କେ ଜୁହାର କଲେ ବେଲେ ଦେଖିଦେଲା ସେଟା, ଆଉ ସେ ବି ଜୁହାର କଲା।
ମାମା ନି ଦେଖ, ଦେଖ। ମାମା ଦେଖ ତ,
ତ ଇନୁ ଆମେ କ୍ୟାବ୍‌ଟେ ବୁକ୍ କଲୁ ଆଉ ଘରକେ ପଲେଇ ଆସ୍ଲୁ। ଆସ୍ଲା ବେଲେ ତ ଖୁସ୍ ଖୁସ୍‌ରେ ପଲେଇ ଆସ୍ଲୁ, ଆଉ ଗଲା ବେଲର୍ ଭିଡ଼ିଓ ଟିକେ ଅଛି, ଦେଖିବେ। ବହୁତ ଦୁଃଖ ଲାଗଲା ଗଲା ବେଲେ। ଆଉ ବେଶୀ ଦିନ ତ ମା ବାପା ନାଇଁ ରହି ପଲାଲେ, ହେନ୍ତା ବି ଗୁଟେ ଦୁଇଟା ଜାଗା ବୁଲିଗଲେ, ଆଉ ବେଶୀ ଜାଗା ବି ନାଇଁ ଯାଇ। ଏକ୍ଜାମ୍‌ର ଲାଗି ଏକା ବାପା ବହୁତ ଟେନସନ୍ ହଉଥିଲେ, ଆଉ ବୁଲବାର୍ ଲାଗି ବି ମନ୍ ନାଇଁ କରୁଥାଇ। ଛୁଆ ଗୁଟେକେ ଛାଡ଼ି କରି ଯିବାରଟା ବହୁତ କଷ୍ଟ ଲାଗ୍ସି, ଆଉ ଆସ୍ଲା ବେଲେ ବି ହେନ୍ତା ହେସନ୍ ଘରେ ସମସ୍ତେ। ଆଉ ଫାଇନାଲି ଇନ 15-16 ଦିନ ରହେଲା ପରେ ମା ବାପା ଯିବାର୍ ଲାଗି ବାହାରି ଯାଉଛନ୍, ଆଉ ବହୁତ କଷ୍ଟ ଲାଗଲା ଏଇ ଟାଇମ୍‌ରେ। ଆଉ ନିନି ବହୁତ ଖୋଜୁଥିଲା ମା ବାପାକେ, ଏବେ ତକ୍ ବି ସେ ଖୋଜୁଛେ ତାଲି।
ଆମେ ପଲେଇ ଯିମୁ ବାପା, ତମକେ ନି ନିଏ? ତମକେ ନି ନିଏ ନା ଧନ? ନେମି ନା ତମକେ? ନେମି ଗୋ? ଯିବୁ?
ଆନ, ବାଏ କରିଦେ।
ମତେ ବାଏ କରିଦେ। ବାଏ ବାଏ, ମୁଁ ଯିବି ମାମା ସାଙ୍ଗେ, ହେଁ ଧନ? ହେଁ? ମାମା ସାଙ୍ଗେ ଭିଡ଼ିଓ କଲ୍ କରବୁ, ହେଁ?
ବାଏ ବାଏ କରିଦେ।
ହେଁ?
ବାଏ ବାଏ କରିଦେ।
Bye bye, bye bye, bye bye, bye bye.
କରିଦେ ବାଏ ବାଏ।
ବାଏ ବାଏ କରିଦେ ଧନ। ବାଏ ବାଏ କରିଦେ। ହେଁ? ବାଏ ବାଏ କରିଦେ।
ଦେଖ।
ଆ, ଆ।
ନି ଉତରି ଯିବୁ କେଁ? ନି ଉତରୁ ନା ବେଟା। ଭରି ଦେଇଛେ ପେନ୍।
ନା, ଝିଅ ଥିବୁ।
କାଣା କାଣା ଛାଣିଛନ୍ ବୋଲି ଦେଖିକରି ଯେ ବେଗ୍ କେ ଛାଣି ଦେଇଛ।
ପାଠ ପଢ଼ବୁ। ବାଏ ବାଏ କରି, ମମି, ଆମେ ଯାଉଛୁ।
ଯିବୁ କେଁ ତୁଇ? ତୁଇ ଯିବୁ? ଯିବୁ? ବାଏ ବାଏ, ବାଃ, ବାଏ କରୁଛି। ଯା ଏନ୍ତା ହେଲେ ଦିଦି ଘରେ।
ଯିବ, ଯିବ।
କେଁ ନି ଆବାର୍ କେଁ ଗାଡ଼ି? ହେଟା ଅଛି କି ଗାଡ଼ି? ହେନ ଯିବେ?
ହଁ। ନା କିଏ ଚଲାବା?
କିଏ ଚଲାବା ଗାଡ଼ି?
ଦାଦା।
ଦାଦା ଗାଡ଼ି ଚଲାସନ୍ ଦାଦା।
ଗାଡ଼ି ବସି ବସି ତ କେତେ ଯେ ବସିଥିଲା। ଏଛନ୍ ଲାଗ୍ବା ବର୍ଷେ କି 1.5 ବର୍ଷ।
ହେଲା, କାର ବୁକ୍ କଲ କେଁ? ଯିବୁ? ଯା, bye bye. Bye bye. Bye bye. ଆ, ଆମେ ବସ୍ମା। ହେଟା ନେମା ଯେ।
ହଁ, ପଲଉଛନ୍ ନା?
ବାଏ ବାଏ କରିଦେ।
ହଁ।
ଦିଦି, ବାଏ ବାଏ କରିଦେ।
Bye bye. Bye bye.
ଯିବୁ କେ? ଯିବୁ କେ? ମା। ଯିମା କେ? ବସ୍ମା ଯାଇନ, ବସ୍ମା। ଯିବୁ?
ନି କାନ୍ଦ ଧନ, ନି କାନ୍ଦ, ହେଁ? ହଁ ଧନ। ହଁ। ସୁନା ବନିକି ଥିବ ଧନ।
ହଏ ରେ, ଯିମା ଯେନ ବସ୍ମା ରେ ଆମେ।
ମାମି ସାଙ୍ଗେ। ମାମି ସାଙ୍ଗେ।
ମମିଟା ଅଛି କି ସଙ୍ଗେ?
ମମି ସାଙ୍ଗେ। ଯିବୁ? ଚାଲ ଯିମା, ଚାଲ, ଚାଲ। ଯିବୁ? ଯିବୁ? ବସ୍ମା ଯେ ଆମେ ଇହାଦେ। ହଁ, ଦେଖ, ବାଏ ବାଏ କରିଦେଲେ। ଯିମା, ଚାଲ, ଚାଲ। ଚାଲ, ଯିମା, ଚାଲ, ଚାଲ, ଚାଲ। ଚାଲ, ଚାଲ, ଦୌଡ଼, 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 ଦୌଡ଼। ହେଲୋ। ପଲାଲେ ଦିଦି ଘରେ। ଆସବେ ନ ରେ ଫେର୍ ଗା। ଇହାଦେ ପଲେଇ ଆଇବେ ନ ଦିଦି ଘରେ। ଦେଖିବୁ।
ଦାଦି।
ଦାଦି ବି ଆଇବେ ଯେ। ଦାଦି ନାନକେ ଯିବୁ କେଁ? ଯିବୁ? ଯିମା ଯେ। ଉପରକେ ଯିମା? କାହିଁ ଯିବୁ ଧନ? ହାପକେ ଯିବୁ କେଁ? ଦାଦା ଘର ସାଙ୍ଗେ? ଆସବେ ଯେ ଇହାଦେ ଦାଦା ଘରେ ଯିମା ଫେର୍, ହେଁ? ଆସବେ ରେ ଇହାଦେ ଫେର୍ ଗା। ଆମେ ଚାଲ ନ୍ୟୁ ଡ୍ରେସ୍ ଲଗେଇ କରି ଆମା ଧନ। ହେଁ? ନ୍ୟୁ ଡ୍ରେସ୍ ଲଗାମା, ରେଡ଼ି ହେମା, ତାପରେ ଦାଦା ମାନେ ଆଇବେ ଯିମା। ଠିକ୍ ଅଛି? ଠିକ୍ ଅଛି ବେଟା? ବାଏ ବାଏ କରିଦେ। ବାଏ ବାଏ କରିଦେ। କରିଦେ ବାଏ ବାଏ। ବାଏ ବାଏ କରିଦେ। ହପ୍ ଦେ ଦେ। ଦିଦିଟା। ଯିବୁ ଦିଦିଟା? ଦିଦି ଆସବେ ଯେ ଇହାଦେ। ଦିଦି ଯିବୁ? ଯିମା ବେଟା। କାହିଁ ଯିବୁ କହ? ତ ବୁଲି ଯିମା ଯେ ଆମେ। ନ୍ୟୁ ଡ୍ରେସ୍ ଲଗେଇଛୁ ବେଲେ ତୁଇ? ନ୍ୟୁ ଡ୍ରେସ୍ ଲଗାମା ଯିମା। କାହା ସାଙ୍ଗେ ଯିବୁ କହ? ଦିଦିଟା ଯିବୁ ଏ? ତୋତେ? ଦିଦି ଆସୁଛନ୍ ନା, ଦିଦି ଆଗେ ଆସିବେ। ଦେଖ ତ ତଲେ ଉତରିଲେ କେ ଦିଦି, ଆଉଛନ୍ ଦେଖ ତ, ଡୁଙ୍ଗି ଦେ। ଦିଦି ତ ପଲାଲେ, ତାକର ଘରକେ ପଲାଲେ। ଯିବୁ? ଦିଦି ଦାଦା କାହିଁ ଗଲେ ରେ ଆହାନା? ଦିଦି ଦାଦା କାହିଁ ଗଲେ ବେଟା?
ପଲାଲେ।
ପଲାଲେ ଧନ। ତୋତେ ଛାଡ଼ି କରି ପଲାଲେ। ଡାଡି କାହିଁ ଗଲେ? ଡାଡି ଆଇବେ କି ନି? ଦିଦି ଦାଦା କାହିଁ ଗଲେ?
ପଲାଲେ।
ପଲାଲେ ଧନ। ଆସବ ବଲ ଦିଦି ଦାଦାକେ। ଜଲଦି ଆସବ, ମୁଇଁ କାନ୍ଦୁଛେଁ ବଲ।
କାନ୍ଦୁଛେ।
କାନ୍ଦୁଛି କି? ଏଇଟା ତ ହସିଦେଲୁ ଇହାଦେ ତୁଇ।
ଅଧା ଘଣ୍ଟା ଉପରେ ପୁରା କାନ୍ଦଲା, ଯିମା ଯିମା ବୋଲିକରି, ଦିଦି ଦାଦା ବୋଲିକରି ବହୁତେ କାନ୍ଦସି। ଏବେ ତକ୍ ବି କହେସି, ଦିଦି ଦାଦା ପଲାଲେ ଆହାନାକେ ଛାଡ଼ିକରି ବୋଲିକରି। ଏବେ ତକ୍ ବି ସେ ନାଇଁ ଭୁଲବାର୍ ତାଲି। ଆଉ ତାର୍ ମନ୍ ଖାଲି ଇଆଡ଼େ ଥିଲା ନ, ଇଆଡ଼େ ଖାଲି ଡୁଙ୍ଗୁଥିଲା ଇନୁ ଆସବେ ବୋଲିକରି। ଆଉ ଭିଡ଼ିଓ ତ ଦେଖିଲେ ଆପଣମାନେ, କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ତ ଚାଲୁନ୍, ଏ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଭଲ୍ ଲାଗଲା ବୋଲେ ଲାଇକ୍ ସେୟାର ଗୁଟେ କରିଦେବେ, ଚ୍ୟାନେଲରେ ନୂଆ ଥିବେ ବୋଲେ ସବସ୍କ୍ରାଇବ୍ ଗୁଟେ କରିଦେବେ। Bye bye.